ଜୟ ଶ୍ରୀରାମ। ଆଜି ପୁରା ଭାରତବର୍ଷରେ ଗୋଟେ ଯେଭଳିଆ ଘଟଣା ଘଟିଯାଇଛି, କିଛି ଯୁବକ ପରିବାର ସହିତ ସେଠିକି ଯିଏ ବି ଯାଉଥିଲା କେବଳ ଯୁବକ ହିଁ ଯାଉଥିଲା, ଆଉ ଅତି ଧନାଢ଼୍ୟ ପରିବାର ଯାହା ପାଖରେ ସମ୍ପତ୍ତି ଥିଲା ସେଭଳିଆ ଲୋକ ହିଁ ସେଠିକି ଯାଇପାରନ୍ତି। ସେଇଭଳିଆ ଗୋଟେ ସ୍ଥାନରେ ଯେତେବେଳେ ସମସ୍ତେ ନିଜ ନିଜର ଆନନ୍ଦ କରିବା ଲାଗି ଯାଇଛନ୍, ଏହି ସମୟରେ କିଛି ଲୋକ କହିବାଟା ଠିକ୍ ନାଇଁ ହୁଏ, ସିଧା ସିଧା କୁହାଯିବା ଗୋଟେ ସମାଜ ଯେ ସବୁବେଳେ ଦେଶରେ ଆତଙ୍କ କରି କରି ଆସିଛେ, ସେ ସେଠି ଧର୍ମ ନାଁରେ ଆଗରୁ ସେମାନେ ଅଲଗା ପ୍ରକାର ଜେହାଦ କରୁଥିଲେ, କିନ୍ତୁ ଏଥର ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଧର୍ମ ନାଁରେ ପୁଣି ତମେ କିଏ ଧର୍ମ ବୋଲିକରି, ଆଉ ଯଦି ବି ଧର୍ମ ନାଁ କହିଛେ ପ୍ୟାଣ୍ଟ ଖୋଲିକରି ଚେକ୍ କରିକରି ଗୋଟେ ପରିବାର ସାମ୍ନାରେ ଲୋକଙ୍କୁ ହତ୍ୟା କରିବା, ଇଏ ଗୋଟେ ଜଘନ୍ୟ କାଣ୍ଡ ହେଇଛି। ଆଉ ଏ କାଣ୍ଡରେ ପୁରା ଭାରତ ଆଜି ବହୁତ ତ୍ରସ୍ତ ଅଛି। ତ ଯେ ଭଳିଆ ଆଜି କରିଛନ୍, ସରକାରର କାମ ସରକାର କରିବା, କିନ୍ତୁ ଜନତା ଜାଗୃତ ହେବା କଥା। ଜନତା ଭିତରେ ଯେ ପର୍ଯ୍ୟନ୍ତ ଜାଗୃତି ନେଇ ଆସେ ସେ ପର୍ଯ୍ୟନ୍ତ କୌଣସି କାମ ନେଇପାରେ। ଆଜି ଆମକୁ ବି ସେଭଳିଆ କାମ କରିବାର ଅଛି, ଗୋଟେ ଷ୍ଟେପ୍ ନେବାର ଅଛି। ପହଲଗାଁରେ ହେଇଥିବା ଯେନ୍ ଆତଙ୍କବାଦୀ ଆକ୍ରମଣରେ କେବଳ ଗୋଟେ ସମାଜ, ଯାହାକୁ ଆଜି ଆମେ ମୁସଲମାନ ସମାଜ କହୁଛୁ, ସେ କୌଣସି ଜାତି ନେଇ ପଚାରି, କୌଣସି କେନ୍ ଜାତିର କିଏ ବ୍ରାହ୍ମଣ, ହରିଜନ କିଏ ଅନ୍ୟ କୌଣସି ଜାତି ନେଇ ପଚାରିକିରି କେବଳ ଧର୍ମ ପଚାରୁଥିଲେ। ଆଉ ଧର୍ମ ଯାହାର ଯିଏ କହୁଥିଲା ଆମେ ହିନ୍ଦୁ ବୋଲିକରି, ସେମାନଙ୍କୁ ବାଛି ବାଛିକରି ହତ୍ୟା କରାହେଉଥିଲା। ତେଣୁ ଆଜି ଦିନରେ ରାଜନୈତିକ ସ୍ତରରେ ତ ଯିଏ ଯାହା କରିବା କଥା କରିବା, ତାର ସରକାର ତାର କାମ କରିବା, କିନ୍ତୁ ସାମାଜିକ ସ୍ତରରେ ଆମେ ସମସ୍ତେ ସାମାଜିକ ଲୋକଙ୍କର ଗୋଟେ କର୍ତ୍ତବ୍ୟ ହେଉଛି, ନାଗରିକତାର କର୍ତ୍ତବ୍ୟ ହେଉଛି, ଆମେ ବି ତାଙ୍କର ଧର୍ମ ନାଁରେ ତାଙ୍କୁ ଧର୍ମ ପଚାରିବା, ତମେ କେନ୍ ଧର୍ମର, ଆଉ ସେଇ ଧର୍ମ ହିସାବରେ ଯଦି ଆମେ ଜାଣୁଛୁ ଆମକୁ ବି ବୟକଟ୍ କରିବାର ଅଛି। ଯଦି ସେ ପ୍ଲମ୍ବରିଂ କରୁଛେ, ଯଦି ସେ ମିସ୍ତ୍ରୀ କାମ କରୁଛେ, ଯଦି ସେ ଆମର ଏ ଏରିଆରେ ରହୁଛେ, ଆମେ ଏଭଳିଆ କାର୍ଯ୍ୟକ୍ରମ କରୁ ଯେ ଏଠି ସେ ରହିବା ପାଇଁ ଗୋଟେ ପ୍ରକାର ଅଣନିଶ୍ୱାସୀ ହେଇଯିବା, ନିଜ ସ୍ଥାନକୁ ଚାଲିକରି ପଳେଇଯିବା। ଏତିକି ଯଦି କରିପାରମା, ସାମାଜିକ ସ୍ତରରେ ଆମମାନଙ୍କର କର୍ତ୍ତବ୍ୟ ହେବା ବହୁତ ବଡ଼ ଜାଗରଣର କାମ। ସମସ୍ତଙ୍କୁ ଏଥିପାଇଁ ଆହ୍ୱାନ କରାହେଉଛି ଆଉ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଏଇ କାମରେ ଆମେ ସମସ୍ତେ ସାମିଲ ହେମା। ଜୟ ଶ୍ରୀରାମ।